ହାଇ ସାଙ୍ଗ, ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ।
सही पकड़े हैं।
ଆଜି ଗୋଟେ ବହୁତ ଦୂର ବାଟକୁ ଯିବାର ଅଛି। କ'ଣ କି ଆଜି ଜଣେ ଭାଇଙ୍କର ବାହାଘର ଅଛି, ଯିବା, ଏନ୍ଜୟ କରିବା। କ'ଣ କେମିତି ହେଉଛି ଚାଲ ଦେଖିବା। ଲଭ୍ ମ୍ୟାରେଜ୍, ସେଥିରେ ତ ଆମେ ଟିକେ ଆଗୁଆ ରହିବୁ।
अच्छा,
ନିଶ୍ଚିନ୍ତ ଯିବା। ଭାଇଙ୍କର ବାହାଘର କେମିତି କ'ଣ ହେଉଛି ଚାଲନ୍ତୁ ଦେଖିବା। ବହୁତ ବଢ଼ିଆ। ଆଜି ପାଖାପାଖି ଆମେ, ମୁଁ ଅନୁମାନ ଯେତିକି କରୁଛି, ମୁଁ ତ ଇନଭାଇଟ୍ ହେଇଛି, ଆଉ କେତେ ଜଣ କ'ଣ ଇନଭାଇଟ୍ ହେଇଛନ୍ତି ମୁଁ ତ ଜାଣିନି, ଗଲେ ଜଣାପଡ଼ିବ। ପାଖାପାଖି ମୁଁ ଭାବୁଛି ବ୍ୟାଚଲର ସଂଖ୍ୟା 200ରୁ 300 ନିହାତି ରହିବେ। ବ୍ୟାଚଲର ସଂଖ୍ୟା 200ରୁ 300 ନିହାତି ରହିବେ। 200 ପ୍ଲସ୍ ହେଇଯିବେ ବୋଧେ। ଆଜି ପୁରା ଦୁର୍ଗା ପୂଜା ଭସାଣି ହେବ, ନାଚ ତ ପୁରା ଜୋରଦାର ହେବ, ସବୁ ପୁରା ଫୁଲି ଏଣ୍ଟରଟେନମେଣ୍ଟ ପୁରା ଯିଏ ହେବ। ତ ଆମେ ବି ତା ଭିତରେ ସାମିଲ ରହିବା। କଲେଜର 7-8 ବର୍ଷ ପରେ ବହୁତ ସାଙ୍ଗସାଥି ଆଜି ଆମେ ଏକାଠି ହେବାକୁ ଯାଉଛୁ, ସେଇଟା ହିଁ ବେଶୀ ଖୁସି ଲାଗିବ। କଥା ସମସ୍ତେ ସବୁ ପ୍ରୋଗ୍ରାମରେ ସମସ୍ତେ ଆମର ପୁରା ବହୁତ ଜଲ୍ଦି ଫାଷ୍ଟ ବାହାରନ୍ତି, କିନ୍ତୁ ମୋତେ ଛାଡ଼ିକି ମୋର ଟିକେ ଲେଟ୍ ହୁଏ। ସେଥିପାଇଁ ସବୁ ସାଙ୍ଗମାନଙ୍କଠୁ ମୁଁ ସବୁବେଳେ ଗାଳି ଶୁଣେ। ଆଜି ବି ଶୁଣିବି ବୋଲି ଭାବୁଛି, କିନ୍ତୁ ମୁଁ ଶୁଣିବାକୁ ମାନେ ଦେବି ନାହିଁ, ଯେଉଁଟାକି ବହୁତ ଜଲ୍ଦି ମୁଁ ବାହାରିବି। ଅଲରେଡ଼ି 5ଟା 5:30 ହେଇଗଲାଣି, ଏବେ ବାହାରିଯିବା। ଆସନ୍ତୁ ଟିକେ ରେଡ଼ି ହେଇଯିବା, ସନ୍ଧ୍ୟା ହେଇଗଲାଣି, ବାହାରିବା। ମୁଁ ଏବେ ସମ୍ପୂର୍ଣ୍ଣ ରୂପେ ପୁରା ତୟାର। ଆଉ କିଛି କିଛି ଫିନିସିଂ କାମ ରହିଯାଇଛି, ଆଉ କିଛି କିଛି ଫିନିସିଂ କାମ ହେବ, ଟିକେ କାରୁକାର୍ଯ୍ୟ ହେବ। ମୋତେ କାରୁକାର୍ଯ୍ୟରେ ମୋ ମା ହେଲ୍ପ କରୁଅଛି। ମା ମୋ ପାଖରେ ଠିଆ ହେଇଛି। ମା ଏଠିକା, ମା ଆସ। ଇଏ ହେଲେ ମତେ ମା ବାହାରକୁ ଯିବୁ?
ବାହାରକୁ ତ ଯାଉଛୁ।
ହଁ, ତୁ ଯିବୁ?
रुको जरा, सबर करो।
ଏଠି ମା ମା
बोला धक्का मुक्की नहीं करने का, आराम।
ମା, ତମ ବେଳେ ବାହାଘର କେମିତି କଣ ହଉଥିଲା କହିଲୁ? ଏଁ?
समझ रहे हो? समझ रहे हो आप?
ତମ କାରେ ଯେମିତି ବାହାଘର, ଆମ କାରେ ଏମିତି ହଉନଥିଲା, ତ ଫଟୋ ଉଠୁନଥିଲା।
ଆଉ କେମିତି ହଉଥିଲା? ଆଉ ନାଇଁ, ନାଚ ହଉଥିଲା ନା ନାଇଁ? ଡିଜେ ବାଜୁଥିଲା ନା ନାଇଁ?
ଢୋଲ ବାଇବ।
ଖାଲି ଢୋଲ ବାଇଦ?
ଖାଲି ହାଡ଼ି ଢୋଲ।
ଆଉ କଣ କେମିତି ହଉଥିଲା?
ଆଉ କଣ ହବ?
ଆଉ କିଛି ହଉନଥିଲା? ଯିବୁ?
ମତେ କାଖେଇକି ନେ।
କାକେ ଆଉ ଚାଲେ ଚାଲ, ନେଇକି ଯିବି, କାଖେଇକି ଚାଲ, ନେଇକି ଯିବି। ଆରେ ଜୋତାରେ ସବୁ ମଳି ହେଇଗଲାଣି, ଏ ସଫା କଲୁ କର। ଏସବୁ ଲୋକ ରଖା ହେଇଛି କାମ କରିବା ପାଇଁ।
खत्म।
ଭଲ ଫୋନଟା ମୋର।
Bye bye, tata, good bye, गया।
ଆଉ ଟିକେ ଟିକେ ଛାଡ଼ିଦେଲେ ତ ଲୋକ ଗଲା, ଆଉ ଚିକି ଯିବି, ଆଉ ହବନି କିଛି, ଆଉ ବାଗା ବରଗା ହେଇପାରିବନି। ହଁ, ଆଇଲା ତ ପୁଣି କେକ୍ ଆଣିବି। ଆଉ ଏଇଟା ଟିକେ ରେଡି, ଯିବା।
Hi guys, I'm in the Badabar Singh.
ପହଞ୍ଚିଗଲୁ ଆମେ କୋଉଠି, କୋଉ ଜାଗାରେ ପହଞ୍ଚିଲେ?
ବଡ଼ବାର ସିଂ।
ପାଖାପାଖି
ପହଞ୍ଚିଗଲୁ। ଏଇଠି ଦିଟା ଆମର ଛପରି ପିଲା ମିଳି ଯାଇଛନ୍ତି। ଛପରି ପିଲା ଦେଖିଦିଅ। ବାହାଘରକୁ ଯାଉଛୁ, ଗୋଟେ ବାହାଘରକୁ ଯାଉଛୁ। ଏଇ ଛପରି ଆକୁ ନେଇକି ଯିବୁ ଆମେ।
ଏଇ ପିଲାକୁ ଅପେକ୍ଷା କରିକି ଆମେ ପାଖାପାଖି ଦେଢ ଘଣ୍ଟା 2 ଘଣ୍ଟା ହବ। କେତେ ସମୟ ଅପେକ୍ଷା କରୁଛୁ?
10 ମିନିଟ୍ 15।
10 ମିନିଟ୍ 15 ମିନିଟ୍, ଦେଢ ଘଣ୍ଟା। ଦେଢ ଘଣ୍ଟା ହେଲା ୱେଟ୍ କରିକି ଏବେ ଆସୁଛି। ହେଲା, ଆମକୁ 6ଟା ଟାଇମ୍ ଦେଇଥିଲା, କେତେଟା?
6ଟା।
6ଟା ଟାଇମ୍।
8ଟା ଟାଇମ୍ ହେଇଗଲାଣି।
ଲାଇଫରେ ଫାଷ୍ଟ ଟାଇମ୍ ଗୋଟେ
ମୋ ମେକଅପ୍ ଛାଡ଼ିଗଲାଣି। ହ୍ୟାଲୋ ଗାଇସ୍, ଆମେ the Sushil start ହେଇଛି, ଏସି ଲଗେଇକି ବସିଛୁ। ଇଏ ଆମର ମେନ୍ ଟୋକା, ଯୋଉଟା କି ବାହାଘର ଫାହାଘରରେ ତାକୁ ମାଗଣାରେ ଡାକିଲେ ବି ସେ ଆସେ, କାହିଁକି ନା ମାଲ ଟିକେ ପିଇବ। ଆଉ ନାଚ ଷ୍ଟାର୍ଟ କରିବ ସିଏ, ଏଣ୍ଡ କରିବ ବି ସିଏ। ନିରୀହ ମୁହଁଟା, ଆଉ ଟିକେ ପରେ ତାର ଯୋଉ ଦୁର୍ବିବେକର ଯୋଉ ତାର ସବୁ ହବ ଅବଲ୍ୟଟା ମୁଁ ଦେଖେଇଦେବି। ଆଉ ତମର ଟିକେ ଇଣ୍ଟ୍ରୋଡକ୍ସନଟା କର।
My name is Jitendra Kumar Sahu.
Yes.
ଆଉ ମୁଁ ତ ଏଇଠି ରହୁଛି, ଆଉ ଜାଣିଥିବ, ମୁଁ ଆଉ କଣ କହିପାରିବି?
ବାସ୍, ବାସ୍, ଏବେ ଠିକ ଅଛି।
ମୁଁ ତ ଏଇଠି ରୁହେ ଆଉ।
ହଉ, ଆସନ୍ତୁ, ପୁଣି ମେଳା। ଆମେ ଏବେ ପହଞ୍ଚିଗଲୁ ବର୍ତ୍ତମାନ ଭାଇଙ୍କ ମ୍ୟାରେଜ ପାଖରେ।
ତମେ ଆର୍ମିରେ କଣ ଅଛ କହିଲ?
ଭାଇ ଆମର ଖେଳିଛନ୍ତି କଣ କର୍ଣ୍ଣଲ ନାଇଁ କଣ ଅଛନ୍ତି ଭାଇ? ଭାଇ।
ସବୁ ଯୁଦ୍ଧ ହଉଥିଲା, ଇଏ ସବୁବେଳେ ଆଗରେ ଠିଆ ହେଇଥିବେ। ଫଟୋ ଭିଡିଓ କିଛି ଆସିନଥିବ।
वाह दीदी, वाह दीदी, दीदी वाह दीदी, दीदी दीदी।
ଯିବା ଭାଇଙ୍କ ପାଖକୁ ଯିବା। ଭାଇ ବାହାଘର ଧର।
ଏ ଯାଇ କଣ ତୟାର ହେଇନ? ଭାଇ, କଣ ପାଇଁ ତୟାର ହେଇନ? କଣ ଅସୁବିଧା କଣ? ଭାଇ, ଆମ ପୁରା ମାନେ ପୁରା ଅଲଗା ଲେଭେଲର ପୁରା ଆସିବ।
ଦାରୁ ଦାରୁ ଦେଶୀ ଦାରୁ
ଭାଇ, କଣ କେମିତି ଲାଗୁଛି ବାହାଘର ଭାଇ?
Fully excited.
Fully excited?
Fully excited.
Panda, ବାହାଘର ପାଇଁ କଣ କେତେ ଏକ୍ସାଇଟେଡ୍ ଅଛ? ତମର ଭାଇ ଲଭ୍ ମ୍ୟାରେଜ କରିବ ନା ଆରେଞ୍ଜ ମ୍ୟାରେଜ କରିବ?
No marriage. No marriage.
Final ସରିଗଲା ପ୍ରସେସନ। ଏବେ ଆମେ ଭାଇ ପହଞ୍ଚିଗଲୁ ପୁରା ମଣ୍ଡପ ପାଖରେ। ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ଆମେ ଏବେ ଯିବା ଭିତରକୁ। ଭାଇଙ୍କ ଫଟୋ ବି ଏଠି ଲାଗିଛି, ପୁରା ଅଲଗା ଲେଭେଲର ପୁରା। ଏବେ ଯିବା ଭିତରକୁ। ସବୁଆଡ଼େ ପୁରା ବହୁତ ଭଲ ପ୍ରିପାରେସନ୍ ହେଇଛି। ଏବେ ମଣ୍ଡପର ସାଜସଜା ଆପଣ ଦେଖିପାରୁଛନ୍ତି। ଏପଟେ ଭାଉଜ ଅଛନ୍ତି। ଠିକ୍ ଅଛି, ରେଡ଼ି। ଏପଟେ ଆମର ବସିଛନ୍ତି ମହାମାନ୍ୟ। ଏପଟେ ୟାଙ୍କୁ ବେଶୀ ଗରମ କଲା। ଏପଟେ ଭାଉଜ ଆମର। ଭୋଜି ଖାଇସାରିଲଣି? ଭୋଜି ଖାଇଲଣି? ଭୋଜି ଖାଇଲଣି? ଖାଇନା ଆଉ? ସେମାନେ ଲଭ୍ ମ୍ୟାରେଜ୍ କରିଛନ୍ତି, କ'ଣ ତାଙ୍କର ମାନେ ଅଭିଜ୍ଞତା କ'ଣ ବୁଝିବା। 10 ବର୍ଷ ପରେ ଯଦି ଯେ ଭିଡ଼ିଓ ଦେଖୁଛ, କିଛି ଶିଖ। ଭାଉଜ ମୋର ଭାଉଜକୁ ଦେଖ କ୍ୟାମେରା, କିଛି ଶିଖ ଭାଉଜ, ହେଲା? ଅପେକ୍ଷା କର ନା କ'ଣ? ଆଉ କେମିତି ଲାଗୁଛି? ଖୁସି ଲାଗୁଛି? ସେ ଫିଲିଙ୍ଗଟା ମୁହଁରେ ଦେଖାଯାଉଛି। ଆଉ ଯେଉଁମାନେ ସବୁ କ'ଣ ସେଇଟା କହନ୍ତି, ମନି କ'ଣ?
Money minded.
Money minded. ଭାଉଜଙ୍କଠୁ କିଛି ଶିଖ। ଆଉ ଆମେ ବି ଗଲା, ଏବେ ଟିକେ ଖାଇବା ଆଡ଼େ ଯିବା। ଭୋକ ବହୁତ ଜୋର ଲାଗିଲାଣି, ଟିକେ ଖାଇବା ଚାଲ। କୋଉ ପଟେ ଡାଇନିଂ ଦେଖିବା ଖୋଜିବା। ମୋ ଖୋଲି ଦିଅ। ଚାଲ ଖାଇବା। ଭାଇ, କେମିତି ହେଇଛି? ଭଲ ଅଛି? ରେଡି? ଆଉ ବାହାରକୁ ଆସିକି କେମିତି ଫିଲ୍ ହେଉଛି? ଭଲ ଲାଗୁଛି? ବଢ଼ିଆ, ଠିକ ଅଛି, ଟାଣି ଦିଅ।
ମୁଁ ଖାଇବା ପାଇଁ ଚାହୁଁଛି, ତେଣୁ ମୁଁ ଉଷୁନା ଭାତ ଗୁଡ଼ାକୁ ଅବଢ଼ା ମହାବାହୁ।
ଅବଢ଼ା ମୁଠିଏ ମତେ ମିଳିବ ମହାବାହୁ।
ଆଉ କଣ କରିବି? ଏଇ ପ୍ରଭୁଙ୍କୁ ମୁଣ୍ଡିଆ ମାରି ମୁଁ ଏଇ ପ୍ରସାଦ
ଖାଇବା ଭଲ ଅଛି, ହେଲା।
12ଟା ପରେ ହେଲାଣି, ଖାଇଲେ ଚଳିବ।
ଖାଇବା ପିଇବା ଶେଷ। ତୋ ଖାଇବା ସରିବନି, ମୋ ଖାଇବା ସରିଗଲା, ଏ ପିଲାର ଖାଇବା ସରୁନି। ଇଏ ଆଜି ରାତି ବସିକି ଖାଇବ ଯାହା ଲାଗୁଛି। ଏ ଭାଇଙ୍କର ବି ସରିନି, ଆଉ ଅଳ୍ପ ଟିକେ ଟିକେ ଅଛି। ଭାଉଜଙ୍କର ଚାଲିଛି ଆଉ କଣ୍ଟିନ୍ୟୁ। ଆଉ ତୁ ଖାଇଚାଲ। କ'ଣ?
କହୁଛୁ ମୁଁ ତୋର ସବୁଠୁ ଭଲ ସାଙ୍ଗ, ମତେ କାହିଁ ବିଶ୍ୱାସ ହଉନି?
ଆଚ୍ଛା।
ବଡମ୍ବାରେ ରହୁଛୁ, ମୋ ବାହାଘରକୁ ଆସିବ, ଗିଫ୍ଟ ପଠଉଛି ଅନ୍ୟ ପିଲାଙ୍କ ହାତରେ, ତାକୁ ଟିକେ ଦେଇଦବ।
ମୁଁ ପାଇଥିଲି।
କୋଉଠିକି ଆସିଥିଲୁ? ବଡ ମାରେ ବୁଲୁଥିଲୁ, ମୋ ମଣ୍ଡପ ଟିକେ ଆସିଥିଲୁ?
ଆସିନଥିଲି।
ଆସିଲୁ?
ଆଉ ତୁ ତ ଭିତରେ ରହିଲୁ, ତୁ କଣ ଦେଖିଛୁ?
ମିଛ କଥା କାହିଁ କହୁଛୁ କହିଲୁ?
ମିଛ କଥା କାହିଁ କହିବି? ଆଉ ମୁଁ ବାହାଘରକୁ ଆସିନଥିଲି? ମୁଁ ତମ ବାହାଘରକୁ ଆସିନଥିଲି?
ନା, ଆସିନି ସେ।
ହଁ, ମୁଁ ହଁ, ହେଲା।
ତମେ?
ଭଦ୍ରଲୋକ, ଭଦ୍ରଲୋକ ଯଦି।
କଣ ବାହାରୁଥିଲି?
ଫାଇନାଲି ଖାଇବା ପିଇବା ଶେଷ। ଖାଇଲୁ ଭଲରେ? କେତେ ଖାଇଲୁ?
ପେଟେ।
ପେଟେ? ପେଟେ କି ଦି ପେଟେ? ଶଳା ହାତୀ ଭଳିଆ ପେଟ କରୁଛୁ, ଦେଖାଯାଉଛି ଛୋଟିଆ ମଣିଷଟେ, ମାନେ ଖାଉଛି ମାନେ ପୁରା ଅଲଗା ଲେବୁଲର।
ଏତେ ବଡ ମିଛ କଥା କହିପାରୁଛୁ?
ମିଛ କଥା ମାନେ ଭିଡ଼ିଓରେ ବା ଦେଖାଯାଉଛି। ମୋ ରାଗ ସରିଛି। ଭାଉଜ ଏପଟେ ଟେନସନ।
ନାଇଁ, ଆହୁରି ଅଛି।
ଗୁପଚୁପ ଖାଇବା ପାଇଁ ବହୁତ ଟେନସନ।
ଭାଉଜ ପୁରା
ଖାଇପାରିଲିନି, ମୋ ମନ ଭାରି ଦୁଃଖ।
ଖାଇବା ପାଇଁ ଏମାନଙ୍କ ଜନ୍ମ ହେଲା କେବଳ ଖାଇବା ପାଇଁ। ଏଠି ସବୁ ପିଲା ଭାଇମାନେ ଆମର ବସିଛନ୍ତି। ଭାଇ, ବାହାଘରକୁ ଆସିକି କ'ଣ କେମିତି ଫିଲ୍ ହେଉଛି?
ମୁଁ କହିବା ପ୍ରଥମରୁ ଟିକେ ଫିଲିଙ୍ଗ ସ୍ୟାଡ୍ ଥିଲା, ଏବେ ଜଷ୍ଟ କ୍ରେଜି।
ମତେ
ଆଉ ଏଇ ଯୋଉ ଭାଇ ମୋର ଟୋଟାଲି ଗଢିଛି ଆଜି।
ଆରେ, ଟୋଟାଲ ବର ନାହିଁ, ବର ଜାଗାରେ ତମେ ସବୁ କ'ଣ ଏଠି କରୁଛ?
ବର ଆମେ ତଡ଼ି ଯାଇଛୁ, ସେ ଯାଇଛନ୍ତି ତାଙ୍କ ବର କନ୍ୟା ପାଖକୁ।
ଆଚ୍ଛା।
ଆମେ କଣ ବରଠୁ କମ ଦେଖାଯାଉଛୁ କି?
କିଛି କିଛି ହଉଛି।
କ'ଣ ହଉଛି?
ଭାରି ମଜା ଲାଗୁଛି।
ସାବାସ୍ ଭାଇ।
ସେ ମଜା ଲାଗିବାର କିଛି ଗୋଟେ ରହସ୍ୟ ବି ଅଛି, କାହିଁକି ନା ଭାଇ ଯେହେତୁ ପ୍ରେମରେ ପାଗଳ ହେଇଯାଇଛି, ତେଣୁ ସେଥିପାଇଁ ମଜା ଲାଗୁଛି। ଆଉ ମୁଁ ଜାଣିପାରୁନି କାହିଁ ପାଇଁ ମଜା ଲାଗୁଛି, ଯେ ଭାଇ ହିଁ ଜାଣିଛି ସେଥିପାଇଁ କଣ ମଜା ଲାଗୁଛି।
ସେ ରହସ୍ୟର ମଜା ଅଲଗା।
ଚାଲୁ ଭାଇ, ବାହା ହେଇକି କେମିତି ପାଇଁ କ'ଣ ଲାଗୁଛି ଫିଲିଙ୍ଗସ୍? ହଁ, କିଛି ଲାଗୁନି? କିଛି ଲାଗୁନି? ଆସିନି ଏପର୍ଯ୍ୟନ୍ତ ଫିଲିଙ୍ଗସ୍? ଭାଇ, ଲଭ୍ ମ୍ୟାରେଜ କଲ ନା ଆରେଞ୍ଜ ମ୍ୟାରେଜ କଲ? ଅଡିଏନ୍ସକୁ କିଛି କହ। Love with arrange. Love କଲେ ବେଟର ହବ ନା ଆରେଞ୍ଜ କଲେ ବେଟର ହବ, କ'ଣ କହିବ? ଆରେ, କେତେ ଖୁସି ଭାଇ ଆମର ପୁରା, ମାନେ ସେଇଟା ପୁରା ମୁହଁରେ ଦେଖାଯାଉଛି। ମାନେ ଭୋଜି ଖିଆ ସରିଗଲା, ଆମେ ଏବେ ଘରକୁ ପଳେଇବା। ହାର୍ଟଲି ବହୁତ ଖୁସି ଲାଗିଲା ଆସିକି ସାଲୁ ଭାଇଙ୍କ ବାହାଘର, ଲଭ୍ ୱିଥ୍ ଆରେଞ୍ଜ। ଏମିତି କିଛି କିଛି ଲୋକଙ୍କ ଭାଗ୍ୟରେ ଥିଲେ ମିଳେ ଏସବୁ ସୁଯୋଗ ସୁବିଧା। ସେମାନେ ବହୁତ ସଂଘର୍ଷ ପରେ ସେମାନେ ସକ୍ସେସ୍ ପାଇଛନ୍ତି। ବହୁତ ମୋର ସମସ୍ତେ ପୁରା ଟାୟାର୍ଡ଼, ଫୁଲ୍ ଟାୟାର୍ଡ଼। ସମସ୍ତଙ୍କର ଡାଇନିଂରେ ବି ଆଉ କେହି ନାହାନ୍ତି। ଆମେ ଖାଲି ଦୁଇ ଚାରିଟା ବୁଲୁଛୁ, ଖାଲି ଖାଇ ଖାଇ ଆମର ଅବସ୍ଥା ଖରାପ। ଏବେ ଯିବା, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଏବେ ଯିବା ଭାରି, ସମସ୍ତେ ଗଲେ ଆମର ବି ବିଦାୟ। ଏଇ ଟାଟା କରେ, ଟାଟା କରେ, ବିଦାୟ କର, ଟାଟା। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
Bye bye, good night.